ବିଦ୍ରୋହ ସମେତ ଅନ୍ୟାନ୍ୟ ଉତ୍ସବ ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଗଠନ କରିଛି କମିଟି। ପାଇକ ବିଦ୍ରୋହ କମିଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦସ୍ୟ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଲିକାରେ 1 ନମ୍ବର ସଦସ୍ୟ ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ଥାନ 2 ନମ୍ବରରେ ରହିଛି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଓ ବିଶିଷ୍ଟ ଲେଖକ ହରପ୍ରସାଦ ଦାସ ନିମନ୍ତ୍ରିତ ସଦସ୍ୟ ରହିଛନ୍ତି। ଓଡ଼ିଶାର ପାଇକ ବିଦ୍ରୋହ ଓ ବିହାରର ଚମ୍ପାରନ ଉତ୍ସବରେ କେନ୍ଦ୍ରମନ୍ତ୍ରୀମାନେ ପ୍ରଥମ ସଦସ୍ୟ ଥିବାବେଳେ ଗୁଜରାଟ ସାବରମତୀ ଉତ୍ସବ କମିଟିରେ ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରଥମ ସଦସ୍ୟ ରହିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଣିକି ମାଗଣାରେ କ୍ୟାନ୍ସର ଚିକିତ୍ସା ଉପଲବ୍ଧ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସଚିବାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମାଗଣାରେ କ୍ୟାନ୍ସର ଚିକିତ୍ସା ସୁବିଧା ଯୋଗାଇ ଦେବାର ଯେଉଁ ଯୋଜନା ତାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବେ। ପୂର୍ବରୁ 13ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସୁବିଧା ଉପଲବ୍ଧ ଥିଲା। ଏବେ ସବୁ ଜିଲ୍ଲାକୁ ଏହି ସୁବିଧା ସମ୍ପ୍ରସାରିତ ହୋଇଛି। ବିଶିଷ୍ଟ କ୍ୟାନ୍ସର ଚିକିତ୍ସକ ଡକ୍ଟର ଦିନେଶ ବୋଧାକରଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି।
State of Odisha has launched a unique district cancer care program. It's launched, already functioning in 13 districts of Odisha and 15 hospitals. This will be now expanded to all other districts of Odisha. It's functional already for last one year. More than 5,000 patients have been registered.